ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଯେଉଁଟାକି କ'ଣ ହେଉଛି କ'ଣ ନାହିଁ, ପୁରା ଫୁଲ୍ ଅପଡ଼େଟ୍। ସକାଳୁ ତ ଆଜି ମୁଁ ବହୁତ ବଡ଼ ମିସ୍ କରିଦେଇଛି, ଯେଉଁଟାକି ମୁଁ ଆଜି ରୋଷେଇ କରିପାରିଲିନି। ଜଲ୍ଦି ଜଲ୍ଦିରେ କ'ଣ କରିକି ଦେଇଛି ଜଣା ନାହିଁ। ସାର୍ ନେଇକି ଅଫିସ୍ ଗଲେ, କାହିଁକିନା ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇଛନ୍ତି। ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ପୁରା ଗାଧେଇକି ଯାଇକି ଖାଲି ସେମିତି ରୋଷେଇ କରିଦେଇକି ଟିକେ ନାକୁ ମୁଁ ଗଲାବେଳକୁ ନାନୀ ଆମର ବସେଇ ଦେଇଥିଲା। ତ ସାର୍ ନେଇକି, ସାର୍ଙ୍କର ବି ଆଜି ଲେଟ୍ ହେଇଗଲା ମୋ ପାଇଁ। ତ ଚାଲନ୍ତୁ, ଗଲା ଗୋଟେ ଦିନ କଥା। ସୋ କାଲିଠୁ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ମୁଁ ଲେଟ୍ ହେଇଯାଉଛି। ରାତିରେ ଲେଟ୍ ନାଇଟ୍ରେ ଶୋଇଲା ପରେ ମର୍ଣ୍ଣିଂରୁ ଜଲ୍ଦି ଉଠି ହେଉନି, କାହିଁକିନା ପିଲାମାନେ ବି କାମ କାନ୍ଦ ବୋବା କରୁଛନ୍ତି। ତ ଚାଲନ୍ତୁ, ଆଜି ଚେଷ୍ଟା କରିବା କାଲି ଜଲ୍ଦି ଉଠିବା ପାଇଁ। ତ ଦ୍ୱିପହର ପାଇଁ କ'ଣ ସବୁ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଦେଖିବା। ତ ଆଜି ଟିକେ ଆଜି କଲରା ଭଜା ହେଉଛି। ତ ସକାଳୁ କାଉଲବାଲିରେ ସାର୍ ରୋଷେଇ କ'ଣ କ'ଣ ସବୁ ନେଇଛନ୍ତି ଜି ମୁଁ ଭିଡ଼ିଓ ଆଉ ବତେଇନି। ଦେଖିପାରିବେ, ଏଠି କଲରା ଧୋଇକି ଥୁଆ ହେଇଛି, ଭଜା ହେବ। କଡ଼େଇ ବସିଗଲାଣି। ଏଠି ଆଉ ଗୋଟେ ତେଲ କଡ଼େଇ ବସିଛି, ଯେଉଁଟାକି ମାଛ ଭଜା ହେବ। ଇଏ ଗୋଟେ ପ୍ରକାର ମାଛ ଆସିଛି, ଦେଖିପାରିବେ। ଚୁନା ମାଛ ମିଳୁନି, ଟିକେ ବଡ଼ ମାଛ, ଚୁନାର ଧଳା ମାଛ ଗୁଡ଼ା।
ବଡ଼ ସାଇଜ।
ବଡ଼
କାଠି କୋକଲି ଆମର ଯାହାକୁ କହନ୍ତି ସେଠି।
କାଠି କୋକଲି ଯେଉଁ ଓଡ଼ିଶାରେ କହନ୍ତି, ସେଇଟା ତା ମାଛଟା। ଆଉ ଦେଖିପାରିବେ, ଏଇଟା ଗୋଟେ, ଇଏ ଗୋଟେ ପ୍ରକାର ମାଛ। ଆମେ ଏଠି ଆମର ଚୁଙ୍ଗୁଡ଼ି ମାଛକୁ ବାଛୁଛନ୍ତି। ତ ଭାଇ ଏଇନେ ଦୁଇ ପ୍ରକାର ମାଛ ଆଣିକି ଆସିଲେ। କିନ୍ତୁ ଏ ଚୁଙ୍ଗୁଡ଼ି ଛେଚା ହେବ ଆଉ ମାଛ ରନ୍ଧା ହେବ। ମସଲା ଦେଇକି ଧୀରେ ଧୀରେ ଲାଗିଥିବ, ଝୋଳ ହେବନି, ଧୀରେ ଧୀରେ ଲାଗିଥିବ।
ଇଏ ଛେଚା ହବ ଆଉ।
ଇଏ ଛେଚା ହେବ ଚୁଙ୍ଗୁଡ଼ି। ତ ଲୁଣ ହଳଦୀ ଗୋଳା ହେଇଗଲା। ମମି ମାଛ ପକାଉଛନ୍ତି, ଦେଖିପାରିବେ। ହଁ, ମାଛ ପଡ଼ିଗଲା କଡ଼େଇରେ। ଏଠି ସୋରିଷ ଫୁଟୁଛି। ଏଠି ସୋରିଷ ଫୁଟୁଛି କଲରା ପାଇଁ।
ସୋରିଷ ଅଧିକ।
ହଁ, ତ ଦେଖିପାରିବେ, ଏଠି ମସଲା ମୁଁ ନେଇଯାଇଛି: ରସୁଣ, ପିଆଜ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରାହେବ ଏବେ। ମାଛ ଭାଜି ହେଇଗଲାଣି। ତ ଦେଖିପାରିବେ, କଲରା ଭଜା ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ଭାଜୁଛି। ମାଛ ଚିଙ୍ଗୁଡ଼ି ଅଳ୍ପ ଭଜା ହେଇକି ରଖାହେଇଛି। ଇଏ ଚିଙ୍ଗୁଡ଼ି ଛେଚା ହେବ। ଟମାଟୋ କାଟିକି ରଖିଦେଇଛି, ମସଲା ବି ରେଡ଼ି। ମୁଁ ମେନ୍ ଏଥିରେ କଞ୍ଚା ଲଙ୍କା ପକାଇ ନଥିଲି, କଞ୍ଚା ଲଙ୍କା ପକାଇଦେଲି। ପିଲାଙ୍କ ପାଇଁ ଆଳୁ ଦୁଇ ତିନିଟା ସିଝେଇ ଦେଇଛି। ଏବେ ସିଟି ଦେଇଦେଲି। ଇଏ ତ ହେଇଗଲା, ଆମେ ଓହ୍ଲେଇଦେବା। ଚିଙ୍ଗୁଡ଼ି ଗୋଟେ କାଟିବାକୁ।
ଏଥିରେ ସବୁ ସଜଡ଼ା ହେଇକି ରଖା ହେଇଗଲା, ଏବେ ରନ୍ଧା ହେବ। ଟିକେ ପକେଇଦେବି। ହଁ, ଟିକେ ଟମାଟୋ ଭାଜି ଦେଲା ପରେ ମସଲା ପକେଇଦେବା। ରଖିଥିଲି ଆଳୁ, ଏବେ ହେଇଯିବ ଫୁଟଣ। ଦେଖିପାରିବେ, ଏଠି ମୁଁ କ'ଣ ନେଇଛି, ଆମ୍ବୁଲ। ମସଲା ଦେଇ ଦେଇକି ଟିକେ ଆମ୍ବୁଲ ପକେଇଦେଲି। ମାଛକୁ ପକେଇଦେବା। ଘୋଡ଼େଇଦେବା। ଦେଖିପାରିବେ, ମାଛ ତ ହେଇ ଆସିଲାଣି, ଆଉ ଟିକେ ହେବ। ବସିଛି, ବସିଥାଉ। ଚୁଙ୍ଗୁଡ଼ି ତ ଛେଚା ହେବ, ସେ କରକୁ ଥାଉ। ତା ଭିତରେ ଆମେ ଭାତ ବସେଇଦେବା। ଚାଉଳ ନେଇଯାଇଛି, ସିଟି ଯାଉନି। ଏ ସିଟି ଗଲେ, ଇଏ ସିଝିଥିବ, ତାକୁ ଚକଟା ଚକଟି କରିଦେବା। ଥାଉ, ଚାଉଳ ଧୋଇକି ବସେଇଦେବା। ସବୁ ଦେଖିପାରିବେ, ଏଠି ତ ମୁଁ ପିଲାମାନଙ୍କ ଆଳୁ କାଢ଼ି ଦେଇଛି। ଭାତ ଅଲରେଡ଼ି ବସିଗଲା। ଏଠି ମାଛ ତ ପାଣି ଟିକେ ମରିବ। ଟିକେ ହେବ। ଏଠି ମୁଁ ଆକୁ କାଢ଼ି ଦେଇଛି। ଆକୁ ଭଲ ଭାବରେ ଚକଟା ଚକଟି କରିଦେବା। ତ ତେଣୁକରି ମୁଁ ଆକୁ ଗୋଟେ ଚଡ଼ୁଆକୁ କାଢ଼ି ଦେଉଛି। ଚଡ଼ୁଆକୁ ତାକୁ ଚକଟି ଦେବା। ସଜାଡ଼ି ଦେଲି ଚଡ଼ୁଆକୁ। ଦେଖନ୍ତୁ କେମିତି ଚକଟୁଛି। ତାକୁ ଛାଣିଦେବା। ଖାଲି ପାଣିଟାକୁ ଫୁଟେଇବା, ତାପରେ ଫୁଟଣ ଦେବା। ଦେଖିପାରିବେ, ଏଥିରେ ତ ମୁଁ ଛାଣିକି ପକାଇ ଦେଇଛି ସବୁ। ଦେଖନ୍ତୁ, ବସେଇ ସାରିଲିଣି। ତାକୁ ଭଲ ଭାବରେ ପୁରା କଡ଼ମଡ଼ କରିକି ଫୁଟେଇବା, ଫୁଟେଇଲେ ଟେଷ୍ଟ ଆସିବନି। ଏଥିରେ ମୁଁ କ'ଣ କ'ଣ ନେଇଛି? ଲଙ୍କା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଗୋଲମରିଚ ଗୁଣ୍ଡ। ତ ଏଇ ଚାରିଟା ସବୁ ପଡ଼ିବ। ତାକୁ ଥଣ୍ଡା ଟିକେ ମାଜିରା ଯାହାକୁ ହେଉଥିବ, ତାକୁ ପିଇଦେବ, ପୁରା କମିଯିବ। ତ ଚାଲନ୍ତୁ, ଆକୁ ଆମେ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ। ଥଣ୍ଡା କାଶ ହେଉଥିଲେ ପୁରା କମିଯିବ। ଜିରା, ଏ ଧନିଆ, ଦେଖନ୍ତୁ, ଇଏ ଲଙ୍କା ଗୁଣ୍ଡ, ଟିକେ ପକେଇଛି, ଗୋଟେ ସ୍ପୁନ୍ ପୁରା ଫୁଲ୍। ତ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ଲଙ୍କା ବି ଫୁଟି ପଳେଇ ଆସିଲା। ଇଏ ହେଇଗଲା। ଇଏ ଖାଲି ଫୁଟଣ ଦିଆହେବ। ସେଥିରେ କ'ଣ ଫୁଟଣ ଦିଆହେବ ମୁଁ ଆପଣମାନଙ୍କୁ ବତେଇଦେବି ଆଗକୁ। ତା ସେଥିରେ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ପଡ଼ିଛି, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଫୁଟେଇଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆଗକୁ ଦେଖିବା। ଟିକେ ଭଲ ଭାବରେ ଟିକେ ଫୁଟେଇଦେବା। ଫୁଟିଲା ପରେ ମୁଁ ଫୁଟଣ ଦେବି। ପୂର୍ଣ୍ଣିମା ଆମର ଅନେଇଛନ୍ତି। ତ ଚାଲନ୍ତୁ, ସବୁ ତ ରେଡ଼ି ହେଇଗଲା, ଏବେ ସମସ୍ତେ ଖାଇବେ। ତ ଲେଟ୍ ନ କରିକି ଆଗ ଚାରୁଟା ଫୁଟେଇଦେବା, ରସମଟା, ତାପରେ ଦେଖିବା। ତ ଦେଖନ୍ତୁ, ଇଏ ତ ବହୁତ ଭଲସେ ଫୁଟିଲାଣି। ତାକୁ ଏବେ ଆମେ କାଢ଼ିଦେବା। ମୁଁ କାଢ଼ିଦେଲି। ଦେଖିବାନି, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ରକୁ ଟିକେ ଛୁଇଁଦେବା। ତେଲ ତ ତାତିଗଲାଣି। ଥରେ ମୁଁ ପକେଇଦେବି ଟିକେ ଜିରା, ଟିକେ ସୋରିଷ, ପକେଇଦେବା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତ ଛୁଙ୍କ ମରା ହେଇଗଲା। ସବୁ ହେଇଗଲା। ଚାହିଁଲେ ବି ପିଆଜ ପକାଇ ପାରିବେ ଯଦି ପକାଇବାର ଇଚ୍ଛା। ଫୁଟିଗଲେ ହେଇଗଲା। ତ ଦେଖିପାରିବେ, ଏଠି ସବୁ ରୋଷେଇ ରେଡ଼ି। ଭାତ, ରସମ, ମାଛ ତରକାରୀ, ଚୁନା ମାଛ ରନ୍ଧା ହେଇଛି, କଲରା ଭଜା। ଏଠି ସକାଳେ ସାର୍ଙ୍କ ପାଇଁ ବିନ୍ସ ଆଳୁ ଫ୍ରାଏ କରିଥିଲି, ଅଣ୍ଡା ଆମଲେଟ୍ ସାର୍ ନେଇକି ଯାଇଥିଲେ। ସ୍ପେଶିଆଲ ରସମ ଆଗ ଗ୍ଲାସ୍ ପିଇଦେବ ଯଦି ଦେହରେ ସବୁ କଡ଼ା ଛାଡ଼ିଯିବ। ମାଛ ତ ଆପଣ ଦେଖିଛନ୍ତି ରାନ୍ଧିଲା ବେଳେ। ତ ଚାଲ, ଏବେ ସମସ୍ତେ ଖାଇଦେବେ, ପ୍ଲେଟ୍ ରେଡ଼ି କରିଦେବା।
ପଖାଳ ଭାତକୁ ଚୁଙ୍ଗୁଡ଼ି ଛେଚା ଭିଡ଼ିଓ କରିଦେବୁ, ଜାଣିଲୁ? ଆଉ ଭିଡ଼ିଓ ଖାଲି ଧାଇଁବ।
କଣ କଲରା ଭଜା ଖାଇବା ସାରେ ଆଉ ରସମ ତମ ପାଖରେ ଥୁଆ ହେଇଛି।
ରସମଟା ଏପଟକୁ ଆଣିବି ହେରି।
ଖାଇସାରନ୍ତୁ, ଖାଇବେ। ଦେ, ଖାଇଦିଅ, ଖାଇଦିଅ। ଆମେ ତ ଆଣ କରି ତାଟିଆ ଦେବି ତମକୁ।
ଏ ତାଟିଆ ଅଛି ଏଇଟା।
ଚୁଙ୍ଗୁଡ଼ି ଛେଚା।
ଚୁଙ୍ଗୁଡ଼ି ଛେଚା।
ଏଇଟା କୋଉଠି ଥୋଇଦଉନୁ ଟିକେ।
କୋଉଠି ଥୋଇବି?
ସେ ଥାଳି ଘରକୁ ଥୋଇଦିଅ, ଏ ଥାଳି ଘରକୁ। କାଇଁ ଆଡ଼ିକି ଦେଖୁଛୁ ମୋର?
ଦେଖୁନି ଲୋ ତୋର, ମୁଁ ଖାଇବିନି, ମତେ ଅନା ଏଇଠିକି ଦିଅ। ଦେଖୁଛୁ, କହୁଛ ଛେଚା ଟିକେ ଥୋଇବୁ ବୋଲିକା। କହିଲା କାହିଁ ଦେଖୁଛୁ? କାଲି ତ ମୁଁ ପଖାଳ ଖାଇଦେଲି ଆଉ ବାଇଗଣ ଚୋଖା, ପଖାଳ ଭାତ, ତାଠୁ ଟେଷ୍ଟ କିଛି ଅଛି?
କଣ ହେଇଛି? ଭଲ ହେଇଛି। ବାପାଙ୍କ ତ ଦେହ ଭଲ ନାହିଁ।
ବାପା ପାଟି କିଛି ଭଲ ଲାଗିବନି, ସେ ଦର ପାଟି କିଛି ଭଲ ଲାଗିବନି। ଆଇଁଷ କଣ, ଆଇଁଷ ଖାଇବା କଥା ନୁହେଁ, ଚିକେନ, ମାଛ ଫାଛ, ଏଇ ଅଣ୍ଡା ଫଣ୍ଡା।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।